ଦିଲ୍ଲୀକୁ ଫେରିପାରେ ଲକଡାଉନ। ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କୁ ଲକଡାଉନ କରିବାକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସରକାର ଦିଲ୍ଲୀକୁ ଏନସିଆରର ଅଂଶ ବୋଲି ଭାବି ନିଅନ୍ତୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପ୍ରଦୂଷଣକୁ ନେଇ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ଭର୍ସନା କରିଛନ୍ତି ସୁପ୍ରିମକୋର୍ଟ। ପ୍ରଦୂଷଣ ରୋକିବା ପାଇଁ ଠୋସ୍ ପଦକ୍ଷେପ ନେବାକୁ କହିଛନ୍ତି। ଏନେଇ ଆସନ୍ତାକାଲି ସୁଦ୍ଧା ଉତ୍ତର ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କୁ ଜରୁରୀକାଳୀନ ବୈଠକ ଡକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ, ପଞ୍ଜାବ ଓ ହରିୟାଣା ସରକାରଙ୍କୁ ଏକା ସାଙ୍ଗେ ବସି ପ୍ରଦୂଷଣ ସମସ୍ୟାର ସମାଧାନ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ପ୍ରଦୂଷଣ ସମସ୍ୟା ସମ୍ବନ୍ଧିତ ଏକ ମାମଲାର ଶୁଣାଣି ବେଳେ କୋର୍ଟ କହିଛନ୍ତି ଯେ ଦିଲ୍ଲୀ ଓ ଉତ୍ତରାଞ୍ଚଳ ରାଜ୍ୟରେ ଧାନ ଜଳାଇବା ପ୍ରଦୂଷଣର ପ୍ରମୁଖ କାରଣ ନୁହେଁ। ଏହି ପ୍ରଦୂଷଣ କେବଳ 10%। ତେଣୁ କେଉଁ ଉଦ୍ୟୋଗଗୁଡ଼ିକୁ ବନ୍ଦ କରାଯାଇପାରିବ, କେଉଁ ଗାଡ଼ିଗୁଡ଼ିକୁ ଚଳାଚଳରୁ ନିଷିଦ୍ଧ କରାଯାଇପାରିବ ଓ କେଉଁ ବିଦ୍ୟୁତ୍ କମ୍ପାନୀଗୁଡ଼ିକୁ ବନ୍ଦ କରି ବିକଳ୍ପ ଉପାୟରେ ବିଦ୍ୟୁତ୍ ଉତ୍ପାଦନ କରାଯାଇପାରିବ, ସେ ନେଇ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଜବାବ ଦାଖଲ କରିବାକୁ କୋର୍ଟ କହିଛନ୍ତି। ଏହା ସହିତ ୱାର୍କ ଫ୍ରମ୍ ହୋମ୍ ଉପରେ ବିଚାର କରିବାକୁ ମଧ୍ୟ କୋର୍ଟ ପରାମର୍ଶ ଦେଇଛନ୍ତି। ସେପଟେ ସୁପ୍ରିମକୋର୍ଟକୁ ଦିଲ୍ଲୀ ସରକାରଙ୍କୁ ଜଣାଇଛନ୍ତି ଯେ ଲକଡାଉନ ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି।
दफ्तर में जो कर्मचारी अधिकारी हैं वो वर्क फ्रॉम होम कर दिए गए हैं। तो वो सभी पहलुओं पर सरकार काम कर रही है। जहाँ तक सुप्रीम कोर्ट की बात है, सुप्रीम कोर्ट में भी आज हमने एफिडेविट भी दाखिल किया है कि हम दिल्ली के अंदर लॉकडाउन के लिए भी तैयार हैं। लेकिन ये सारी चीज़ें इफेक्टिव तब होंगी जब पूरे दिल्ली, हरियाणा जो है, उत्तर प्रदेश सभी मिल करके जब एनसीआर में लॉकडाउन होगा तो इसका इम्पैक्ट होगा। तो सरकार प्रदूषण से लड़ने के लिए हर कदम उठाने को तैयार है। केंद्र सरकार के साथ मिल करके, राज्यों के साथ मिल करके हम इस काम को और आगे बढ़ाना चाहते हैं। सुप्रीम कोर्ट जो भी डायरेक्शन देगा उसको भी आगे हम फॉलो करेंगे।